ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଲୋକ ନନଭେଜ୍ ପାର୍ଟିରେ ମଟନ୍ ସହିତ ଚକୁଳି ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ଆଜି ସେଇ ମଟନ୍ ସହିତ ଚକୁଳି କିପରି ଘରେ କରି ଖାଇବା, ସେଇ ରେସିପିଟି ମୁଁ ଆଜି ସେୟାର କରିବି। ଚାଲନ୍ତୁ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ମୁଁ ଏଇଠାରେ ମଟନ୍ 1 କେଜି ନେଇଛି। ଏଠି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଖଣ୍ଡ ଡାଲଚିନି ନେଇଛି, ଦୁଇଟି ଗୁଜୁରାତି ନେଇଛି, ଦୁଇଟି ତେଜପତ୍ର ନେଇଛି, ଗୋଟା ଗୋଲମରିଚ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଆଉ ଧନିଆ ଗୁଣ୍ଡ ନେଇଛି। ଏଇଠି କଟା ଧନିଆ ପତ୍ର ନେଇଛି। ଏଠି ଛୋଟ ଛୋଟ କାଟିକି ପିଆଜକୁ ମୁଁ ରଖିନେଇଛି। ଦେଖନ୍ତୁ, ଏଇଭଳି ଛୋଟ ଛୋଟ କାଟି ନେବେ। ଏଇଠି ପିଆଜକୁ ପେଷ୍ଟ କରି ରଖିଛି। ଏଇଟାରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ଏଠାରେ ପେଷ୍ଟ କରି ରଖିଛି। ଟମାଟରକୁ ପ୍ୟୁରି କରିକି ନେଇଛି ଆଉ ସୋରିଷ ତେଲ ମଧ୍ୟ ନେଇଛି। ଚାଲନ୍ତୁ, ପ୍ରଥମେ ମଟନକୁ ମ୍ୟାରିନେଟ୍ କରିନେବା। ଏଠି ଯେଉଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ରଖିଥିଲି, ସେଥିରୁ 2 ଚାମଚ ଦେଇଦେବା। କଟା ଧନିଆ ପତ୍ର ପକାଇ ନେବା। ଏଥିରେ ହଳଦୀ ହାଫ୍ ଚାମଚ ପକାଇ ନେବା। ଲୁଣ ବି ହାଫ୍ ଚାମଚ ଦେଇଦେବା। ସୋରିଷ ତେଲ ଅଧା ଚାମଚ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏହିପରି ଏହାକୁ ଭଲ ଭାବରେ ଗୋଳେଇ ଏହାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍ ଦେଖିବା। ପ୍ରେସର କୁକରକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ସେଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚକୁ ଦେଇଦେବା। ଅଳ୍ପ ଟିକେ ଗୋଳେଇ ନେବା। ଏବେ କଟା ପିଆଜ ରଖିଥିଲେ ତାକୁ ଦେଇଦେବା। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଇଛି, କାରଣ ଶୁଖିଲା ଲଙ୍କା ମୁଁ ଅଦା ରସୁଣରେ ବାଟି ନେଇଛି। ଏବେ ଯେଉଁ ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ ରଖିଥିଲି, ସେଥିରୁ ଗୋଟେ ଚାମଚ ଦେଇଦେବା। ତାକୁ ଏବେ ଭାଜି ନେବା। ଏବେ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ଦେଇକି ଭଲ ଭାବରେ ଟିକେ କଷି ନେବା। ମସଲା ତ ଆମର ଟିକେ ଭାଜି ହେଇଗଲାଣି। ଏବେ ଟମାଟର ପିଉରି ଦେଇଦେବା। ଟିକେ ଗୋଳେଇ ନେବା। ପିଆଜ ବଟା ଯେଉଁ ରଖିଥିଲେ, ସେଥିରୁ 2 ଚାମଚ ଦେଇଦେବା। ଏହାକୁ ଭଲ ଭାବରେ କଷି ନେବା। ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ। ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଗୋଳେଇ ଦେଇ ଏହାକୁ କଭର କରିନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରିନେବା। ଚାଲନ୍ତୁ, ଏବେ ଦେଖିନେବା। 3ରୁ 4 ମିନିଟ୍ ତ ଆମର ହେଇଗଲାଣି। ଦେଖନ୍ତୁ, ମଟନରୁ ବି ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏବେ ଆଉ ଟିକେ କଷି ନେବା, ନଚେତ ତଳୁ ଲାଗିଯିବ। ଏବେ କଭର କରିନେବା ଆଉ ଥରେ 5 ମିନିଟ୍ ପାଇଁ। ଦେଖନ୍ତୁ, ମଟନ ତ ପାଣି ମରିଗଲାଣି। ମଟନରୁ ପାଣି ନ ମଲା ପର୍ଯ୍ୟନ୍ତ କେବେ ବି ପାଣି ଦେବେ ନାହିଁ। ଆମର ତ ମଟନରୁ ପାଣି ମରିଯାଇଛି। ମୁଁ ଏଇଠି ଗରମ ପାଣି ରଖିଥିଲି, ତାକୁ ଦେଇଦେଉଛି। ଏହାକୁ ଟିକେ ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆପଣଙ୍କର ଯେତିକି ଗ୍ରେଭି ରଖିବେ, ସେତିକି ପାଣି ଦେବେ। ଏବେ କଭର କରିନେବା ଗୋଟେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ। ଆଉ ଗୋଟେ ହୁଇସିଲ୍ ହେଲେ ମୁଁ ଏଠି ସିମ୍ କରିଦେଉଛି 5 ମିନିଟ୍ ପାଇଁ, ମଟନ୍ ସିଝିବା ପାଇଁ। 5 ମିନିଟ୍ ସିମ୍ ହେଇଗଲେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ିବା। ପ୍ରେସର କୁକର ତ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମଟନ୍ ବି ଆମର ରେଡ଼ି ହେଇଯାଇଛି। ଏଠି ଗରମ ମସଲା ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମଟନ୍ ତ ଭଲ ଭାବରେ ସିଝି ଯାଇଛି। ମଟନ୍ ତରକାରୀ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଚକୁଳି ବନେଇବା। ଚକୁଳି ବନେଇବା ପାଇଁ ତାୱାଟି ଗରମ କରି ସେଥିରେ ତେଲ ଦେଇଦେବା। ଏଠି ଚକୁଳି ଆଣ ରଖିଥିଲି, ତାକୁ ମୁଁ ଦେଇଦେବା ତାୱା ଦେହରେ। ଏ ଚକୁଳି ଆଣର ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଚକୁଳି ତ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆର ସାଇଡ଼୍ଟାକୁ ଆମେ ଏଇଭଳି ଭାଜି ନେବା। ଚକୁଳି ତ ଆମର ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ଦେଇଦେଇଛି। ମଟନ୍ ବି ତା ପାଖରେ ମୁଁ ବାଢ଼ି ନେଉଛି। ତା ସହିତ ମୁଁ ସାଲାଡ଼ ବି ଦେଇଛି। ଦେଖନ୍ତୁ, ମଟନ୍ ସହିତ ଚକୁଳି ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏହିପରି କରି ଘରେ ଖାଆନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ।
ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।